ଲିଙ୍ଗରାଜକୁ ନେଇ ଯେଉଁ ବିବାଦ ଉପୁଜିଛି, ସେବାୟତମାନେ ଅସହଯୋଗ କରୁଥିବାର ଗୋଟିଏ ଅଭିଯୋଗ ମଧ୍ୟ ଆସୁଥିଲା। ଏହାରି ଭିତରେ ଜିଦ୍ରୁ ଓହରିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ସେବାୟତ। ଆରମ୍ଭ ହୋଇଛି ରୋଷ ହୋମଠାରୁ ବନ୍ଦ ଥିବା ସମସ୍ତ ନୀତିକାନ୍ତି। ତେବେ ସରକାର ପରମ୍ପରା ରକ୍ଷା କରିପାରୁନଥିବା ଅଭିଯୋଗ କରି ଆଜି ବନ୍ଦ କରିଥିଲେ ନୀତି ଏବଂ ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ତରଫରୁ ଆଲୋଚନା କରାଯାଇଥିଲା। ହୁଏ ତାପରେ ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଦେଖିବାକୁ ମଧ୍ୟ ମିଳିଛି ଯେ ଯେଉଁ ଜିଦ୍ରେ ଲିଙ୍ଗରାଜଙ୍କର ସେବାୟତ ଅଟଳ ଥିଲେ, ସେମାନେ ନିଜ ଜିଦ୍ରୁ ବର୍ତ୍ତମାନ ସମୟରେ ଓହରିଛନ୍ତି ଏବଂ ଯେଉଁ କାମ ସେ ବନ୍ଦ ରଖିଥିଲେ, ଯେଉଁ ନୀତିକାନ୍ତି ବନ୍ଦ ରଖିଥିଲେ, ରୋଷ ହୋମଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ମଧ୍ୟ ଆରମ୍ଭ କରିଛନ୍ତି ସେବାୟତ। ତେବେ ସରକାର ପରମ୍ପରା ରକ୍ଷା କରିପାରୁନଥିବା ଅଭିଯୋଗ ମଧ୍ୟ ସେମାନଙ୍କର ଅନେକ ସମୟରେ ସାମ୍ନାକୁ ଆସୁଛି, ଯେଉଁ ଅଭିଯୋଗ ଭିତ୍ତିରେ ସେମାନେ ଆଜି ନୀତି ବନ୍ଦ କରିଥିଲେ। ତେବେ ପ୍ରଶାସନର ହସ୍ତକ୍ଷେପ ପରେ ଜିଦ୍ରୁ ଓହରିଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ଶ୍ରୀଲିଙ୍ଗରାଜ ମନ୍ଦିରରେ ସମସ୍ତ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପ୍ରଶାସନର ହସ୍ତକ୍ଷେପ ପରେ ଏହି ବ୍ରାହ୍ମଣ ନିଯୋଗ ନିଜ ଜିଦ୍ରୁ ହଟିଛନ୍ତି। ତେବେ ସେମାନଙ୍କର ଅଭିଯୋଗ ଅନେକ ସମୟରେ ରାଜ୍ୟ ସରକାରଙ୍କ ଉପରେ ରହିଛି। ସରକାର ସେମାନଙ୍କର ଯେଉଁ ପରମ୍ପରା ରହିଛି ତାହା ରକ୍ଷା କରିପାରୁନାହାନ୍ତି। ଯେଉଁ ହାଣ୍ଡିଭଙ୍ଗା ନୀତି କଥା କୁହାଯାଉଥିଲା ତା ପ୍ରତିବର୍ଷ ହେବା କଥା, କିନ୍ତୁ ତାହା ବନ୍ଦ ରହିଛି। ଏଭଳି କିଛି ନୀତିକାନ୍ତିକୁ ନେଇ ସେମାନେ ଜିଦ୍ରେ ଅଟଳ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଶାସନ ହସ୍ତକ୍ଷେପ କରିଛନ୍ତି ଏହି ମାମଲାରେ ଏବଂ ଏହାପରେ ଏହି ସମସ୍ୟାର ଗୋଟିଏ ସମାଧାନ ହୋଇଛି ଏବଂ ଶେଷରେ ନିଜ ଜିଦ୍ରୁ ଓହରିଛନ୍ତି ବ୍ରାହ୍ମଣ ନିଯୋଗ।
ସାମାଜିକ ଦୂରତ୍ୱକୁ ବଜାୟ ରଖି ଯେତିକି ଲୋକ ବସିପାରିବେ ସେତିକି ଦିଆଯିବ। ସେ ବେଢ଼ା ବାହାରେ ବସିବେ। ସେ ହିଁ ହେଉଛି ଧାଡ଼ି ଦର୍ଶନ କରାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ସାର୍, ଏବେ କିନ୍ତୁ ମନ୍ଦିର ଦେଖିଆଛି ଥର୍ମାଲ ସ୍କାନିଂ ହଉନାହିଁ, ସେଠି ସାନିଟାଇଜର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ବି କରାଯାଇ ନାହିଁ। ସେ ମନ୍ଦିରକୁ ଲୋକ ଆସୁଛନ୍ତି, କିନ୍ତୁ ଏଇ ପ୍ରକାର ବ୍ୟବସ୍ଥା ସେଠି କରାହେଇନି।
କିନ୍ତୁ ଥର୍ମାଲ ସ୍କ୍ରିନିଂ ଆମର ଜାଗର ଯାତ୍ରା ଦିନ କରିବା ପାଇଁ କୁହାହେଇଛି। ସେଇଟା ଆମେ ଏନସିଓର କରିବୁ ସେଇଟା ଯେମିତି ହେବ। ଧନ୍ୟବାଦ, ନମସ୍କାର।
ସାର୍, ଏପର୍ଯ୍ୟନ୍ତ ରୋଷେଇ ବି ହେଇନାହିଁ ବୋଧେ।
ଆମେ ଆଶା କରୁଛୁ ସେଇ ରୋଷ ନାଇଁ, ରୋଷ ହୋମ ହେଇନାହିଁ।
ସାର୍, ଏପର୍ଯ୍ୟନ୍ତ ରୋଷେଇ ବି ହେଇନାହିଁ, ଲିଙ୍ଗରାଜ ପ୍ରଭୁ ଉପବାସ ରହିବେ?
ରୋଷ ହୋମ ଜେନେରାଲି 9:30 10ଟା ବେଳକୁ ହୁଏ, ତେଣୁକରି ଏଇଟା ହେଇଛି, ହେଇଯିବ।
ସାର୍, ଯୋଉ ଦାବି ରହିଛି
ହଁ, ସେଇ ବିଷୟରେ ଆଲୋଚନା ଚାଲିଛି।
ସାର୍, ଯୋଉ ଦାବି ହେଉଛି ଦୀର୍ଘ ବର୍ଷ ହେଲା ପରମ୍ପରା ଭାଙ୍ଗିଛି ବୋଲି ଆଜି ଏପର୍ଯ୍ୟନ୍ତ ନୀତିକୁ ବନ୍ଦ ରଖାଯାଇଛି, କଣ ଆଲୋଚନା ହଉଛି?
ସେ ବିଷୟରେ ଆଲୋଚନା ଚାଲିଛି। ଇଏ ଏଣ୍ଡୋମେଣ୍ଟ କମିଶନର ହେରିକା ସବୁ ଖବର ଦିଆହେଇଛି, ସେମାନେ ଆସିଲେ କରିବେ।
ସାର୍, କୋଉଠି ଆଲୋଚନା ଚାଲିଛି?
ଚାଲିବ ଆଲୋଚନା। ହଁ କି ନାଇଁ ପଡ଼ିବନି।
ସାର୍, କେମିତି ପଡ଼ିବନି କହୁଛନ୍ତି ଯଦି
ନାଇଁ ପଡ଼ିବ ନାହିଁ, ଏଇଟା ଆମେ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ ଏଟାକୁ କରିବା ପାଇଁକି।
କରିବେ।
ଆପଣ ଭାବନ୍ତୁନି ଯେ ଏଟାକୁ ଶିବରାତ୍ରି ଅଛି, କାଲି ଠାକୁରଙ୍କର ବଡ଼ ଜାଗର ଯାତ୍ରା ଅଛି, ତେଣୁକରି ଏଟା ରିଜଲ୍ଭ ହେଇଯିବ।
ତାଙ୍କର ବିଭିନ୍ନ ଦାବି ରହିଛି। ଆଉ ସାର୍, ଗୋଟେ ପ୍ରସଙ୍ଗ ସାର୍, ଶିବରାତ୍ରି ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି କ'ଣ ଚାଲିଛି?
ଶିବରାତ୍ରି ପାଇଁକି ଆପଣମାନେ ଦେଖୁଛନ୍ତି ରାସ୍ତାରେ କେମିତି ଲୋକମାନଙ୍କ ସୋସିଆଲ ଡିଷ୍ଟାନ୍ସିଂ ରହିବେ ଏବଂ କେମିତି ମାସ୍କ ବାନ୍ଧିବେ ଏବଂ କୋଭିଡର ଯାହା ନିୟମ ଅଛି ସେ ଅନୁସାରେ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର ଯୋଉ ଦୀପ
ସେ ବିଷୟରେ ଆଲୋଚନା ଚାଲିଛି।
ସାର୍, ମନ୍ଦିର ଭିତରେ ଦୀପ ଏଥର କୋଉମାନେ ଜାଳିବେ? କେବଳ ସେବାୟତ ପରିବାର ଜାଳିବେ ନା ଶ୍ରଦ୍ଧାଳୁ ମଧ୍ୟ ଜାଳିପାରିବେ?
ଏ ବିଷୟରେ ଆଲୋଚନା ବି ହବ। କାଲି ଗୋଟେ ରିଭାଇଜ ଗାଇଡଲାଇନ୍ କ'ଣ ଆସିଛି, ସେଟା ହେଲା ପରେ, ଆଲୋଚନା ହେଲା ପରେ।
ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି?
ନାଇଁ, ପୁରୁଣା ଆମକୁ ଯାହା ଜଣେଇଥିଲେ ସେ ଅନୁସାରେ ରହିଛି। ପୁରୁଣା ବି ଆମର ଦୀପ ଜାଳିବାର ଅଛି। ସେବାୟତମାନେ ମନ୍ଦିର ମଧ୍ୟରେ ଯେମିତି ତାଙ୍କର ପରମ୍ପରାରେ ଦୀପ ଜଳାନ୍ତି, ସେମାନେ ଦୀପ ଜାଳିବେ।
ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ?
ଶ୍ରଦ୍ଧାଳୁ ବାହାରେ ଏଇଠି ଅଛନ୍ତି, ଜାଳିପାରିବେ।
ଭିତରେ କିନ୍ତୁ ସେମାନେ
ଭିତରକୁ ଆମେ ଆଲୋଚନା ଚାଲିଛି, କେମିତି କରାଯାଇପାରିବ ସେ ବିଷୟରେ ଆଲୋଚନା।
ତେବେ ଲିଙ୍ଗରାଜ ମନ୍ଦିରରେ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ସେ ବିବାଦ ନେଇ ପ୍ରଶାସନ ସେମାନେ ମତାମତ ରଖୁଥିଲେ। ଏହାରି ଭିତରେ ଯେଉଁ ରୋଷ ହୋମ ବନ୍ଦ ଥିଲା, ରୋଷ ହୋମ ଆରମ୍ଭ ହୋଇସାରିଛି ଏବଂ ଜାଗରକୁ ନେଇକି ଯେତେବେଳେ ତାଙ୍କୁ
କିଭଳି ରକ୍ଷା ହେବ, ଦେବୋତ୍ତର ପରିଶେଷରେ ଆଲୋଚନା ପରେ ପ୍ରତିଶ୍ରୁତି ଦେଲେ ହାଣ୍ଡିଭଙ୍ଗା ଯାତ୍ରା ଯେମିତି ହେଲେ ଏଥର ପାଳନ କରାଯିବ। ସେଥିପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ, ଯାହା ଯାହା ଆଇନ ଅଛି ତା ବାଟରେ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ତାହେଲେ ଏ ବର୍ଷ ଆମେ କହିବା ଯେ ଶିବରାତ୍ରିକୁ ନେଇକି ଯାହା କୋଭିଡ ନିୟମ ଗାଇଡଲାଇନ ପାଳନ କରି ନୀତିକାନ୍ତି ଯେଉଁ ପ୍ରକାର ହେବା କଥା ସେଟା ହେବ।
ସବୁଥର ବୈଠକ, ଆଜି ବୈଠକ ନିଆରା ଭଳି ଆମକୁ ଲାଗୁଛି। ଆଶା ମଧ୍ୟ ଆମେ କରିଛୁ ଏଥର ଯେମିତି ହେଲେ ବୋଧେ ମନ୍ଦିର ପ୍ରଶାସନ ନିଶ୍ଚିନ୍ତ ଦିଅଙ୍କ ପରମ୍ପରା ରକ୍ଷା କରିବାରେ ସଫଳ ହେବ।
କେତେବେଳେ ନୀତି?
ଆରମ୍ଭ ହେବ ଆସନ୍ତାକାଲି ଏବଂ ମହାଦୀପ କୋଉ ସମୟରେ ଉଠିବ?
ନା, ବର୍ତ୍ତମାନ ଆଜି ତ ନୀତି ବନ୍ଦ ଥିଲା, ବର୍ତ୍ତମାନ ନୀତି ଆରମ୍ଭ ହେଲାଣି, 15 ମିନିଟ୍ ହେଲାଣି। ଆଉ ଯାହା କାଲି ସବୁ ଯୋଜନା ଆମର କରାହେଇଛି, ନୀତି ନିଘଣ୍ଟ କରାହେଇଛି, ସେ ଅନୁସାରେ କରାଯିବ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ।